ସବୁଦିନ ସକାଳ 6ଟାରୁ ଉଠେ, ବୁଝିଲା? ବ୍ରଶ କରେ ବା ଦାନ୍ତ ଘଷେ, ହେଲା। ତାପରେ ଜଳଖିଆ ଖାଏ, ଟ୍ୟୁସନ ଯାଏ, ସ୍କୁଲ ଯାଏ, ବୁଝିଲା? ଖେଳେ, ପଢେ, ବୁଝିଲା? ସବୁଦିନ ପଢେ, ସବୁଦିନ ସନ୍ଧ୍ୟାବେଳେ ପାଠ ପଢେ। ତାର ରେଗୁଲାର ଆକ୍ସନ ହେଲା। ମୁଁ ପ୍ରତ୍ୟେକ ଦିନ ବ୍ରଶ କରେ ନା କିଏ ପ୍ରତ୍ୟେକ ଦିନ ବ୍ରଶ କର? ଦିନେ ଦିନେ ବାର ଦେଖିକି ଜୀବନ ସାରା ଯୋଉଦିନ ଆଉଥିବେ ସେଇଦିନ ବ୍ରଶ କରିକି ଆସେ। ଆଁ? ସେମିତି କି?
ଅଛ।
ସବୁଦିନ ବ୍ରଶ କରୁଛ ତ? ହେଲା।
ଏଇ ନୀତି କରେ ସବୁଦିନ। ଆଜି କରୁଛୁ ଆଜି?
ପ୍ରତିଦିନ
ତା ଦାନ୍ତ ଚମକୁଛି।
ସକାଳ 6ଟାରେ ଉଠେ, ହେଲା। I wake up at 6 o'clock
ଏଇ।
Morning 6.
Every day. 6 o'clock every day, every ହେଲା। ପ୍ରତ୍ୟେକ ଦିନ ଏଇଟା ସେଇଟା ଭାବିଦବନି ନା। ପ୍ରତିଦିନ ସକାଳ 6ଟାରେ ଉଠେ। I wake up at 6 o'clock every day. ହେଲା। ଦେଖ, ଏଠି ୱେକ୍ ହେଲା, ୱେକ୍ ଅପ୍ ହେଲା ଭର୍ବ ହେଲା, ଆଇ ହେଲା ସବଜେକ୍ଟ। ବୁଝିପାରିଲା ନା? ଇଏ ଗୋଟେ ହାବିଚୁଆଲ ଆକ୍ସନ, ଦୈନନ୍ଦିନ କାର୍ଯ୍ୟ। ମୁଁ ସକାଳ 6ଟା ବେଳେ, 6:30ରେ ଦାନ୍ତ ଘଷେ, ହେଲା। ଏଠି ତୁମର ଟାସ୍କ ହେଲା, ହୋମୱାର୍କ ହେଲା କଣ? ତୁମର ଡେଲି ହାବିଟ୍ସ, ହେଲା। ପାରାଗ୍ରାଫ କରିକି ଗୋଟେ ଲେଖିକି ଆଣିବ, ହେଲା।
ନିଜ ବିଷୟରେ।
ଡେଲି ହାବିଟ୍ସ, ହଁ, ତୁମ ନିଜ ଡେଲି ହାବିଟ୍ସ ପାରାଗ୍ରାଫ କରିକି ଲେଖିକି ଆଣିବ, ବୁଝିଲା? ଡେଲି ହାବିଟ୍ସ ତୁମର ଏସେ ଭଳିଆ ଏସେ ବି ଭାବିପାରିବ, ବୁଝିଲା? ପାରାଗ୍ରାଫ ଗୋଟେ ଲେଖିକି ଆଣିବ। ଭର୍ବ କଣ ୟୁଜ କରିବ ତୁମେ ଜାଣିଛ, ହେଲା। ଆଉ କହିବି କଣ ଭର୍ବ ୟୁଜ କରିବ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଫର୍ମ ବ୍ୟବହାର।
ଡେଲି ଲାଇଫ ଯୋଉ ରଚନା ଲେଖ, ସେ ରଚନା।
ସବୁ କିଛି ୟୁଜ୍ କରିପାରିବୁ।
ଯାହା ସକାଳୁ ଉଠିଲା ବେଳୁ ରାତି ଶୋଇଲା ପର୍ଯ୍ୟନ୍ତ ଯାହା କର, ତାକୁ ଲେଖିକି ଆଣିବ।
ହାବିଚୁଆଲ ଆକ୍ସନ କିଏ ବୁଝିପାରିଲା ନାହିଁ?
ଆଜ୍ଞା, ବୁଝିପାରିଲି।
My brother lives in village. Habitual action ନା ନାହିଁ? ତାର ହାବିଟ, ଗାଁ କହିବା ତାର ହାବିଟ, ବୁଝିଲା? ସେମିତି he smokes four cigarettes every day. He smokes four cigarettes every day. ପ୍ରତ୍ୟେକ ଦିନ ସେ ଚାରିଟା ସିଗାରେଟ ଟାଣେ, ଏଟା ତାର ହାବିଟ ନାଇଁ କି? ବ୍ୟାଡ ହାବିଟ ହେଇପାରେ, ଗୁଡ ହାବିଟ ହେଇପାରେ। କାହିଁକି ଖାଲି ବ୍ୟାଡ ହାବିଟ ପାଖରେ ଲଗେଇବା ନା ଗୁଡ ହାବିଟ? ହେଲା, ବ୍ୟାଡ ହାବିଟ ପାଖରେ, ଗୁଡ ହାବିଟ ପାଖରେ, ସବୁ ହାବିଟ ପାଖରେ ତୁମେ ପ୍ରେଜେଣ୍ଟ ସିମ୍ପଲ ଫର୍ମ ବ୍ୟବହାର କରିବ। ଆଉ ଗୋଟେ ଏଇଟା ହେଲା, ଏ ଶୁଣ, ଏଇଟା ହେଲା ତାର ବେସ୍ ଫର୍ମ।
ଏମିତି କହୁଛି ଆଡା କଲା।
କଣ? ବେସ୍ ଫର୍ମ। ଦେଖ, ହାବିଚୁଆଲ ଆକ୍ସନରେ ମୁଁ ସକାଳୁ ଉଠେ, ମୁଁ ସବୁଦିନ ଦାନ୍ତ ଘଷେ, ମୁଁ ସବୁଦିନ ଭାତ ଖାଏ, ବୁଝିଲା? ସବୁଦିନ ଭାତ ଖାଉଛ ମାନେ ଆଗରୁ ଖାଉଛ, ଆଜି ବି ଖାଇବ, ହେଲା। ଖାଉଛ ନା ନାଇଁ? ଭବିଷ୍ୟତରେ ଖାଇବ ନା ନାଇଁ? ଯେହେତୁ ଏଟା ଗୋଟେ ଚାଲିଛି, ହେଲା, ଗୋଟେ ସିରିଜରେ ଚାଲିଛି, ସବୁଦିନ ଏଟା କାମଟା କରୁଛ, ଆଜି ବି କରୁଛ, ବୁଝିଲା? କିମ୍ବା ଭବିଷ୍ୟତରେ କରିବ। ସେଇଥିପାଇଁ ଶୁଣ ତୁମେ ନବମ ଦଶମ, ସେଇଥିପାଇଁ ଏଠି ଟେନ୍ସ ଆଉ ଟାଇମ ହେଇଯାଉଛି କଣ? ସବୁଦିନ କାର୍ଯ୍ୟ କରୁଛ, ଆଗରୁ କରୁଛ, ବୁଝିଲା? ଆଜି ବି କରୁଛ, ବୁଝିଲା? ଆଉ ଭବିଷ୍ୟତରେ ବି କରିବ। ସେଇଥିପାଇଁ ପ୍ରେଜେଣ୍ଟ ଟାଇମ ଆଉ ଫ୍ୟୁଚର ଟାଇମ ବି ହେଇପାରିବ ଏଟା, ବୁଝିଲା? ଟାଇମ ଯଦି ଆମେ ଏକୁ ଦେଖିବା, ପ୍ରେଜେଣ୍ଟ ଟାଇମ ହେଇପାରିବ, ଫ୍ୟୁଚର ଟାଇମ ହେଇପାରିବ। କାହିଁକି ଫ୍ୟୁଚର ଟାଇମ ହେଇପାରିବ?
ଆମେ ଫ୍ୟୁଚର ଟାଇମ୍ କାରଣ ଯୋଉ ଭର୍ବ ଭର୍ବ
ଆମେ ଏକୁ ଫ୍ୟୁଚରରେ ବି ବ୍ୟବହାର କରିପାରିବା।
କରିପାରିବା।
ଯେମିତି କି He comes to village tomorrow. ହେଲା, ଆସନ୍ତାକାଲି ସେ ଗାଁକୁ ଆସିବ, ବୁଝିଲା? ତ ଏଠି ତୁମେ ଫ୍ୟୁଚର ଟାଇମକୁ ବି ବ୍ୟବହାର କରିବା ଟୁମୋରୋ ଲେଖିକି, ବୁଝିଲା? ତ ଏକୁ ଫ୍ୟୁଚରରେ ବ୍ୟବହାର କରିବା। ଆମେ ଦେଖିବା, ଫ୍ୟୁଚର ଯେତେବେଳେ ପଢିବା ପ୍ରେଜେଣ୍ଟ ସିମ୍ପଲକୁ ୟୁଜ କରିବା। ଏଠି ପ୍ରଥମେ ଦେଖ, ଏଠି ପ୍ରେଜେଣ୍ଟ ଟାଇମ ବି ହବ, ବୁଝିଲା? ଯେହେତୁ ପ୍ରେଜେଣ୍ଟ ସିମ୍ପଲ ଆଜି ବି କରିଛ କାମ, ହେଲା? ଆଗକୁ ବି କରିବ।
କାଲି ଆମେ ଜାଣିଛୁ ସବୁଦିନ ହବ ବୋଲି।
ଆଗକୁ ବି କରିବ ନା ନାଇଁ? ଦାନ୍ତ ଘଷା କାମଟା ଆଜି କରିଛ, ଆଉ କରିବନି କି କାଲିଠୁ?
ନା, କରିବ।
କରିବ, ସବୁଦିନ କରିବ। ଖାଇବା କାମଟା ଛାଡ଼ିଦବ କି ମୁଁ ସବୁଦିନ ଭାତ ଖାଏ କି ସବୁଦିନ ରୁଟି ଖାଏ?
ନା।
ହେଲା, ଛାଡ଼ିବ ନାହିଁ, ସେଟା ବି ଚାଲିବ। ତେଣୁ ସେ ଫ୍ୟୁଚର ଟାଇମ ବି ଯାଉଛି, ଫ୍ୟୁଚର ଟାଇମ ବି ହଉଛି, ବୁଝିଲା? ତାହେଲେ ଏଇଟା ହେଲା ତାର basic form, basic use, habitual action, ଆଉ ତାକୁ କହନ୍ତି ଯୋଉ express regular habit or habitual action, ହେଲା? ଏଇଟା ହଉଛି ବେସିକ। ସମସ୍ତେ ଏଇଟା ମନେ ରଖିବ, ସମସ୍ତେ ଏଇଟା ମନେ ରଖିବ, ଛୋଟ ପିଲା ବଡ ପିଲା। ଏଇଟା ବେସିକ ୟୁଜ। ବେସିକ ୟୁଜ ମାନେ ପୁରା ଏଇଟା କହିଦେଲେ ସରିଗଲା।
ମାନେ
ୟା ପରେ ତ ନେକ୍ସଟ ୟୁଜ ଅଛି ଅଲଗା ଅଲଗା, ଯୋଉଟା କି ତୁମମାନଙ୍କର ଦରକାର ହେଲା।